ମୁଁ ମିହିର ଭାଇ ସାଙ୍ଗରେ 22 ବର୍ଷ ହେଲାଣି ସମ୍ପର୍କ। ସେ ମୋର ବନ୍ଧୁ, ବଡ଼ ଭାଇ ଆଉ ଶୁଭାକାଂକ୍ଷୀ। ଆଉ ସିନେମା ଲାଇନରେ ତା ସାଙ୍ଗରେ ମୁଁ ବହୁତ ଆକ୍ଟିଂ ବି ଶିଖିଛି। ଆଉ ସବୁଠୁ ବଡ଼ କଥା, ସେ ମୋତେ ପ୍ରତିଦିନ ସକାଳ ହଉ ସଞ୍ଜ ହଉ ମୋତେ ଖୋଜନ୍ତି। ଆଉ ସେ 20 ବର୍ଷ ସମ୍ପର୍କରେ ମୋତେ ଗୋଟେ କେମିତି ଗୋଟେ ଅଦ୍ଭୁତ ପ୍ରକାର ଲାଗୁଛି ଯେ ସେ ଲୋକଟାକୁ ମୁଁ ଆଉ ପାଇବିନି, ମୋ ଫୋନ୍ ପାଇବିନି, ବ୍ୟତିବ୍ୟସ୍ତ ଲାଗୁଛି। ଆଉ ସବୁବେଳେ ଆଦର୍ଶ ରହିବେ। ମିହିର ଭାଇ ଗୋଟେ ଅନୁଷ୍ଠାନ ଥିଲା। ଆମେ କିଛି ମାତ୍ରାରେ ସମସ୍ତେ ଏକାଠି ହେଉଥିଲୁ। ବିଭିନ୍ନର ମାନେ ପ୍ରଯୋଜକ ଜଣେ ଥିଲେ, ଜଣେ ରାଇଟର ଥିଲେ, ଜଣେ ଇଏ ଆର୍ଟିଷ୍ଟ ଥିଲେ, ଏମିତି ଗୋଟେ ଗ୍ରୁପ୍ କରୁଥିଲୁ। ସମସ୍ତେ ସମସ୍ତଙ୍କୁ ଦୁଃଖ ବାଣ୍ଟୁଥିଲୁ ଦୀର୍ଘ 20 ବର୍ଷ ହେଲାଣି। ଆଉ ସବୁ ଗୁଡ଼ାକର କେନ୍ଦ୍ରବିନ୍ଦୁ ଥିଲେ ମିହିର ଭାଇ। ମିହିର ଭାଇଙ୍କର ବଡ଼ କଳା ହେଉଛି ସେ ଅନ୍ୟ ଲୋକକୁ କେମିତି ଭଲ ପାଇବ, ସେ କଳାଟା ଭଗବାନ ତାଙ୍କୁ ଦେଇଥିଲେ। ପାଖ ଲୋକଟା କେମିତି ଭଲରେ ଭଲ ରହିବ, ସେ କଥାରେ ସେ ପରାମର୍ଶ ଦେଉଥିଲେ।
ଦେଖନ୍ତୁ, ଇଏ ରହିଥିଲା କିଛି ଲୋକଙ୍କର ପ୍ରତିକ୍ରିୟା, ଯେଭଳି ଭାବରେ ଯେଉଁମାନେ ସହକର୍ମୀ କୁହନ୍ତୁ କିଭଳି ଭାବରେ ସେମାନଙ୍କ। ସାର୍, ବର୍ତ୍ତମାନ କ'ଣ ଡେଭଲପମେଣ୍ଟ? କିଛି ସମୟ ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ନେଇଥିଲେ, ଆପଣ କହୁଥିଲେ ଆସିଲେ, ବର୍ତ୍ତମାନ କେଉଁଠି ହେଲାଣି ତାଙ୍କ ଶବ ଶୋଭାଯାତ୍ରା ଏବଂ ଆଉ କିଛି କେତେ ସମୟର ବ୍ୟବଧାନ?
ବର୍ତ୍ତମାନ ଆମର ସବୁକିଛି ଆମେ ପ୍ରସ୍ତୁତ କରିସାରିଲୁଣି। ଆଉ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ସେ ଆସି ପହଞ୍ଚିଯିବେ। ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ଆପଣ ଦେଖୁଛନ୍ତି ସବୁକିଛି ରେଡ଼ି ଅଛି। ସବୁ ଲୋକମାନେ ବି ଆସିସାରିଛନ୍ତି, ତାଙ୍କୁ ଯେଉଁମାନେ ସବୁ ଭଲ ପାଆନ୍ତି। ବାସ୍, ଆଉ 10-15 ମିନିଟ୍ ଭିତରେ ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଶୁଣୁଥିଲେ ଯେପରି ଅନ୍ତ୍ୟେଷ୍ଟି ଆଉ 10-15 ମିନିଟ୍ର ବ୍ୟବଧାନ ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଶରୀର ପଞ୍ଚଭୂତରେ ଲୀନ ହେବ, ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯିବ। ଏବଂ ଦେଖନ୍ତୁ, ଆମେ ଯେତେବେଳେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ବର୍ତ୍ତମାନ ବରିଷ୍ଠ ରାଜନେତା ସୁଭାଷ ସିଂ ଆସିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ମିହିର ଭାଇଙ୍କ ବର୍ତ୍ତମାନରେ?
ଆଜି ମିହିର ଦାସ କଟକର ପରିଚୟକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ଜାତୀୟ ସ୍ତରରେ, ତାହା ଭିତରେ ସେ ଜଣେ ଅନ୍ୟତମ। ସାଙ୍ଗ ହୋଇକି ବଢ଼ିଛୁ ଆମେ, ସେ ଏକ ସମସାମୟିକ ସମସ୍ତେ। ତାଙ୍କର ଅବଦାନ ଖାଲି କଳା ସଂସ୍କୃତି ପ୍ରତି ନଥିଲା, ସମାଜ ସେବା ପ୍ରତି ମଧ୍ୟ। ସେ ବି ଆପଣଙ୍କ ଚ୍ୟାନେଲ ଯେଭଳି ଗୋଟେ ପରିବାରକୁ ଜୋଖୁଥିଲେ, ଏ ସୋସିଆଲ କମିଟମେଣ୍ଟ ଆମ ଭିତରେ ବହୁତ କମ୍ ଲୋକଙ୍କର ଅଛି। ସେ ବହୁତ ମେଳାପି ଥିଲେ। ଆମେ ଏ ରାଜ୍ୟ ଏପରି ଏକ ବ୍ୟକ୍ତିକୁ ଆମେ ହରାଇଲୁ, ଖାଲି କଳା ଜଗତ ପାଇଁ ସେ ଭୟଙ୍କର କ୍ଷତି ଆଣିଲେନି, ସେ ସମାଜ ସେବା ପ୍ରତି ଏବଂ ସବୁ କ୍ଷେତ୍ରରେ ଗୋଟେ ମେଳାପି ଲୋକ ଥିଲେ। ଗୋଟେ ଭାଇଚାରାର କଲଚର ସହରରେ ବଢ଼ିଛି, ହଜାର ବର୍ଷର ସଂସ୍କୃତିରେ ସେ ବଢ଼ିଥିଲେ। ତାଙ୍କର ବିୟୋଗ ଅକସ୍ମାତ କୁହାଯାଇପାରେ। ଆମେ ସାଙ୍ଗସାଥି ଲୋକ ସମସ୍ତେ ଏଇ ବୟସରେ ସେ ଚାଲିଯିବେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ତାଙ୍କର ବିୟୋଗ ଆମେ ଖାଲି ଆଘାତ ଦେଇନି ଆମ ରାଜ୍ୟ ପାଇଁ, ଏ ସମାଜରେ ଯେଉଁ ଏଇଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି, ସେତେବେଳେ ସେ ଆମ ହାତ ଛାଡ଼ିଦେଲେ। ତାଙ୍କ ବିୟୋଗରେ ଆମେ ବହୁତ ମ୍ରିୟମାଣ, ଆଘାତପ୍ରାପ୍ତ। ସେଥିପାଇଁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କ ପରିବାରକୁ ସମବେଦନା ଜଣାଉଛୁ।
ଯେପରି କହୁଥିଲା, ଦେଖନ୍ତୁ, ଯଦି ମିହିର ଦାସଙ୍କ ଯେଉଁ ଚଳଚ୍ଚିତ୍ର ବ୍ୟତୀତ ଯେଉଁ ଗୋଟେ କଥା କହିଲେ, ଯେପରି ସୁଭାଷ ସିଂ କହୁଥିଲେ ଯେ ତାଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ଥିଲା, ସାମାଜିକ ମୂଲ୍ୟବୋଧ ଥିଲା ଏବଂ ଯେଉଁ ସେ ରେଫରେନ୍ସରେ କହିଲେ ଯେ ଓଟିଭିର ଯେଉଁ କାର୍ଯ୍ୟକ୍ରମ ରହିଛି ଆଶାର ଆଲୋକ, ସେଥିରେ ଯେଉଁ ପରିବାରକୁ ପରିବାର ଯୋଡ଼ିବାର କାର୍ଯ୍ୟକ୍ରମ। ଦେଖନ୍ତୁ, ଆଉ ଜଣେ ଅଛନ୍ତି ସହଯୋଗୀ, ତାଙ୍କର ଆପଣ ତୁଳସୀ ରଖିଛନ୍ତି, ଇଏ କ'ଣ କାମରେ ଲାଗିବ ଏବଂ କେତେବେଳେ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ବର୍ତ୍ତମାନ ରାମଗଡ଼ ତାଙ୍କ ଘର ପାଖକୁ ଯାଇଛି ଅନ୍ତିମ ଇଏ। ଆଉ ବର୍ତ୍ତମାନ ଆସିଲେ ସବୁ ତ ସରକାରୀ ସ୍ତରରେ ବ୍ୟବସ୍ଥା ହେଇଛି ଆଉ ସମସ୍ତେ ସହଯୋଗ କରୁଛନ୍ତି। ସେ ଜଣେ ଓଡ଼ିଆ ପ୍ରୀତି, ଯଦି ବାହାରକୁ ବି ଯାଇଥାନ୍ତେ ହିନ୍ଦୀ ଚଳଚ୍ଚିତ୍ରରେ ବି ବହୁତ ନାମ କରିଥାନ୍ତେ। ଇଏ ତୁଳସୀ ମୋ କନସେପ୍ଟ, ଏ କନସେପ୍ଟଟା ମୋ ମୁଣ୍ଡରେ ସିଏ ପୁରେଇଲେ ଆଶାର ଆଲୋକରେ ଉଭୟ ସ୍ୱାମୀ।